ଆମେ ରହୁଥିବା ପୃଥିବୀ ପୃଷ୍ଠର 71 ଭାଗ ଅଂଶରେ ପାଣି। କେବଳ ସେତିକି ନୁହେଁ, ଆମ ଶରୀରର 60 ଭାଗ ଅଂଶ କେବଳ ପାଣି। ପାଣି ଭିତରେ ଘେରି ରହିଥିବା ମଣିଷ ବି ପାଣି ପାଇଁ ଡହଳ ବିକଳ। ଆଉ ଏହା ପଛର କାରଣ ହେଉଛି ପାଣିର ସୁବିନିଯୋଗ କରିବାରେ ଆମେ ହୁଏତ ବିଫଳ। ଖରା ଆରମ୍ଭରୁ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସୁଛି ଜଳକଷ୍ଟର ଚିତ୍ର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଫିସରେ ପାଟିତୁଣ୍ଡ ହୋହାଲ୍ଲାର ଚିତ୍ର ଆସିଛି। ଗରା, ମାଠିଆ, ବାଲ୍ଟି ଧରି ମହିଳାମାନେ ଧାରଣା ଦେବାର ଚିତ୍ର ଆସିଛି। କେବଳ ନବରଙ୍ଗପୁର କାହିଁକି, ପୋଲସରା, ଖଲିକୋଟ ଅନେକ ସ୍ଥାନରୁ ଜଳ ସଙ୍କଟର ଦୃଶ୍ୟ ସବୁ କ୍ୟାମେରାରେ କଏଦ ହୋଇଛି। କେଉଁଠି ପାନୀୟ ଜଳ ସମସ୍ୟାର ସମାଧାନ ଦାବିରେ ଗରା, ମାଠିଆ, ବାଲ୍ଟି ଧରି ମହିଳାମାନେ ରାସ୍ତାରୋକ କରିଛନ୍ତି ତ ଆଉ କେଉଁଠି ମହିଳାମାନେ ପାଣି ପାଇଁ ଧାରଣା ଦେଇଛନ୍ତି। ଜଳ ହିଁ ଜୀବନ ଆମେ ସମସ୍ତେ ଜାଣିଛେ, କିନ୍ତୁ ଜଳ ସଂରକ୍ଷଣ ଆମ ଦାୟିତ୍ୱ ବୋଧେ ଭୁଲି ଯାଇଛେ। ଏକ ତଥ୍ୟ ଅନୁସାରେ ଏକ ସାଧାରଣ ପରିବାର ଦୈନିକ 750 ଲିଟର ପାଣି ଅପଚୟ କରିଦିଏ। ଏହି ପାଣି ରୋଷେଇ କିମ୍ବା ପିଇବା ପାଇଁ ବ୍ୟବହାର ହେଉନି, ବରଂ ଖାଲିଟାରେ ପାଣି ବୋହି ଚାଲିଛି। ଏକ ସାଧାରଣ ନଳରେ ପ୍ରତି ମିନିଟ୍ରେ 9 ଲିଟର ପାଣି ବାହାରିଯାଏ। ଯଦି ଜଣେ ଦାନ୍ତ ଘଷିବା ପାଇଁ ନଳ ଖୋଲି 3 ମିନିଟ୍ ବ୍ରଶ କରେ, ତେବେ 27 ଲିଟର ପାଣି ଅପଚୟ ହୋଇଯିବ। ଟଏଲେଟ୍ ଫ୍ଲସ୍ରେ ପାଖାପାଖି 20 ଲିଟର ପାଣି ଅପଚୟ ହେବାର ସମ୍ଭାବନା ଥାଏ। ସେହିପରି ଚାରିଜଣିଆ ଏକ ପରିବାରରେ ଯଦି ୱାସିଂ ମେସିନ୍ ବ୍ୟବହାର କରୁଛନ୍ତି, ଏଥିରେ 30 ଲିଟର ପାଣି ବ୍ୟବହାର ହୁଏ। ଅର୍ଥାତ୍ କପଡ଼ା ଧୋଇବା ପାଇଁ ତିନିଥର ମେସିନ୍ ଲଗାଇଲେ 90 ଲିଟର ପାଣି ଅପଚୟ ହୋଇଯିବ। ଯଦି ଆପଣଙ୍କର କାର୍ ଅଛି ଏବଂ ପାଣିରେ ଧୋଉଛନ୍ତି, ତେବେ ଥରୁଟିଏ କାର୍ ଧୋଇବା ପାଇଁ 500 ଲିଟର ପାଣି ବ୍ୟବହାର କରିବା ପାଇଁ ପଡ଼ିଥାଏ। କେବଳ ସେତିକି ନୁହେଁ, 1 ଲିଟର ଆରୋ ପାଣି ପାଇଁ 10 ଲିଟର ଅପଚୟ ହୋଇଥାଏ। ଆପଣ ଭାବିପାରୁଥିବେ, ଯେଉଁ ପାଣି ଆପଣ ନଷ୍ଟ କରିଦେଉଛନ୍ତି ତାହା ଆପଣଙ୍କର ଭବିଷ୍ୟ ପାଇଁ ବିଭିନ୍ନ ପ୍ରକାରରେ ଅସୁବିଧା ହୋଇପାରେ। ଏକ ସର୍ଭେ କହୁଛି ଯେ 2030 ସୁଦ୍ଧା ଅନେକ ଟ୍ୟାପ୍ରୁ ପାଣି ଆସିବା ବନ୍ଦ ହୋଇଯିବ। ଭୂତଳ ଜଳସ୍ତର ମଧ୍ୟ କମି କମି ଚାଲିବ। ଏହି ସମୟରେ ଆମକୁ ପାଣି ସଂରକ୍ଷଣ କରିବା ପାଇଁ ପଡ଼ିବ ଏବଂ ଜଳ ନଷ୍ଟ ନ କରିବା ଆମ ପାଇଁ ବୋଧ ହୁଏ ଭଲ।